ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସକୁ ସଫଳତା। ଏକ ବାଇକ୍ ଚୋରି ରାକେଟକୁ ଠାବ କରିବା ସହ 7ଟି ଚୋରି ବାଇକ୍ ପୋଲିସ ଉଦ୍ଧାର କରିଛି। ବାଇକ୍ ଚୋରି ଅଭିଯୋଗରେ କଣ୍ଟାବାଞ୍ଜି ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତୁରେଇକେଲା ଥାନା ରାମୁଡ ଗାଁର ଶିବ ପ୍ରଧାନ, କଣ୍ଟାବାଞ୍ଜି ଥାନା କୁକୁଡ଼ାହାଡ଼ ଗାଁର ପ୍ରଭାତ ବେହେରା ଓ ହୀରାଲାଲ ପୁଟେଲ। ମୁଖ୍ୟ ଅଭିଯୁକ୍ତ ଶିବ ପ୍ରଧାନ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଥିବା ବେଳେ ଗତ 2017 ମସିହାରେ ତୁରେଇକେଲା ପୋଲିସ ଦ୍ୱାରା ଗିରଫ ହୋଇସାରିଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କରିଥିବା କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର ପ୍ରକାଶ କରିଛନ୍ତି।
ଥାନା, ତୁରେକେଲା ଥାନା, ମୁରିବାହାଲ ଥାନା ଆଉ ବେଲପଡ଼ା ଥାନା ଏରିଆରେ କିଛି ଦିନ ହେବ ଗୋଟେ ବାଇକ୍ ଥେଫ୍ଟ ଗ୍ରୁପ୍ ଆକ୍ଟିଭ୍ ଥିଲେ। ତାଙ୍କୁ ଆଜି ରେଡ୍ ଧରା ହେଇଛି। ଶିବ ପ୍ରଧାନ ପାଖରୁ ଆମେ 4ଟା ବାଇକ୍ ଆଉ ପ୍ରଭାତ ବେହେରା ପାଖରୁ 2ଟା ଆଉ ଜଣଙ୍କ ପାଖରୁ ଗୋଟେ ବାଇକ୍ ସିଜ୍ ହେଇଛି। ଏ ବାଇକ୍ ସିଜ୍ ହେବା ପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ରେଗୁଲାରଲି ଏଇସବୁ କ୍ରାଇମ୍ କରୁଛନ୍ତି ବୋଲି ଆଜି ଏ ପ୍ରେସ୍ ମିଟ୍ଟା ରଖାହେଇଥିଲା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।